ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନୋଜ ସାହୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣଙ୍କ ପାଖରେ ଗାଡ଼ି ଅଛି, ଟୁ ହ୍ୱିଲର ହଉ, ଥ୍ରୀ ହ୍ୱିଲର ହଉ କିମ୍ବା ଫୋର୍ ହ୍ୱିଲର ହଉ କିମ୍ବା ତାଠୁ ଅଧିକ ଚକ ବିଶିଷ୍ଟ ଯଦି ଆପଣଙ୍କ ପାଖରେ ଭେହିକିଲ୍ସ ଅଛି, ତେବେ ଭିଡ଼ିଓଟି ବହୁତ ହି ଗୁରୁତ୍ୱପୂର୍ଣ୍ଣ। ନିଶ୍ଚିତ ଭାବରେ ସମସ୍ତଙ୍କୁ ଜାଣି ରଖିବା ଦରକାର। ଗାଡ଼ି କେତେବେଳେ ନିଶ୍ଚିତ ଭାବରେ ଯଦି ଆପଣମାନେ ଗାଡ଼ି କାହା ପାଖରୁ କିଣୁଛନ୍ତି କିମ୍ବା କେତେବେଳେ ବିକ୍ରି କରୁଛନ୍ତି, ତ ଏ ଭିଡ଼ିଓଟି ସେଇମାନଙ୍କ ପାଇଁ ନିଶ୍ଚିତ ଭାବରେ ଭାରି ଗୁରୁତ୍ୱପୂର୍ଣ୍ଣ। ଅର୍ଥାତ୍ ସେଇମାନଙ୍କ ପ୍ରଥମେ କହିବି, ଯେଉଁମାନେ ଗାଡ଼ି ବିକ୍ରି କରୁଛନ୍ତି କିମ୍ବା କିଣୁଛନ୍ତି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ହଉ ବା ଥାର୍ଡ଼ ହ୍ୟାଣ୍ଡ ଗାଡ଼ି ହଉ, ତ ସେମାନେ କ'ଣ କରୁଛନ୍ତି? ନୋଟାରୀ ଏଫିଡେଭିଟ୍ ଗୋଟେ କରିଦେଉଛନ୍ତି। 100 ଟଙ୍କିଆ କୋର୍ଟ ପେପର କିମ୍ବା 10 ଟଙ୍କିଆ କି 50 ଟଙ୍କିଆ କୋର୍ଟ ପେପରରେ ଆପଣମାନେ ଏଫିଡେଭିଟ୍ କରୁଛନ୍ତି। ସେ ଏଫିଡେଭିଟ୍ ଆକ୍ଚୁଆଲି ଲିଗାଲି ଭ୍ୟାଲିଡ୍ ନୁହେଁ। ତ ପ୍ରଥମ କଥା, ଯଦି ଆପଣମାନେ ଗାଡ଼ିର ଏଫିଡେଭିଟ୍ କରିଦେଉଛନ୍ତି ଆଉ ତାକୁ ଯିଏ ବି କିଣୁଛି ତାକୁ ଦେଇ ଦେଉଛନ୍ତି, ତେବେ ମଧ୍ୟ ଆପଣଙ୍କର ଗାଡ଼ିର କୌଣସି ପରିସ୍ଥିତି, ଯଦି ଆପଣଙ୍କର କୌଣସି ଆକ୍ସିଡେଣ୍ଟ ହୁଏ ବା ଯେକୌଣସି ସମସ୍ୟା ହୁଏ, ତା ପାଇଁ ଆପଣମାନେ ହିଁ ଦାୟୀ ରହିବେ, ଯିଏ ଗାଡ଼ି ବିକ୍ରି କରିଛି। ତେଣୁକରି ଏଥିପ୍ରତି ନିହାତି ଭାବରେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେନ୍ ଜାଣିପାରିବେ କ'ଣ କରିବା ପାଇଁ ପଡ଼ିବ ଯଦି ଆପଣମାନେ ଗାଡ଼ି ବିକୁଛନ୍ତି କିମ୍ବା କିଣୁଛନ୍ତି। ତ ପ୍ରଥମେ କହି ରଖିବା ପାଇଁ ଚାହେଁ, ଗାଡ଼ିର ଯଦି ଆପଣମାନେ କିଣୁଛନ୍ତି କିମ୍ବା ବିକୁଛନ୍ତି, ଆପଣମାନେ ଗାଡ଼ିର ଆରସି ବା ରେଜିଷ୍ଟ୍ରେସନ ସାର୍ଟିଫିକେଟକୁ ଟ୍ରାନ୍ସଫର କରିବା ପାଇଁ ପଡ଼ିଥାଏ। ଗାଡ଼ିର ରେଜିଷ୍ଟ୍ରେସନ ସାର୍ଟିଫିକେଟ ଟ୍ରାନ୍ସଫର କରିବା ପାଇଁ ପ୍ରଥମେ ଆପଣମାନେ parivahan.gov.in ଯେଉଁ ଗଭର୍ଣ୍ଣମେଣ୍ଟର ୱେବସାଇଟ୍ ଅଛି, ସେଇ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରେ ଯାଇକି ଆପଣମାନଙ୍କୁ ଅନଲାଇନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ରେ ଆବେଦନ ବହୁତ ହି ସିମ୍ପଲ୍ ଅଛି। ଅନଲାଇନ୍ ଆବେଦନ କରିସାରିଲା ପରେ ଆପଣମାନେ ଯାଇକି ଆପଣମାନଙ୍କର ଯେଉଁ ସ୍ଲଟ୍ ବୁକିଂ ହେବ, ସ୍ଲଟ୍ ବୁକିଂ ପରେ ଯାଇକି ଆପଣମାନେ ଆରସିରେ ଦୁଇଟା ପାର୍ଟି, ଆପଣମାନେ ଯିଏ ବି ବିକୁଛି ଆଉ ଯିଏ କିଣୁଛି, ଦୁଇ ଜଣ ପାର୍ଟି ଉପସ୍ଥିତ ରହିକି ଆପଣଙ୍କର ଆରସିକୁ ଟ୍ରାନ୍ସଫର କରିବେ। ହଁ, ମନେ ରଖନ୍ତୁ, ଆରସି ଟ୍ରାନ୍ସଫର କରିବା ପାଇଁ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ଆପଣଙ୍କର ଗାଡ଼ିର ଇନ୍ସୁରାନ୍ସ ଥିବା ଦରକାର, ଗାଡ଼ିର ପ୍ରଦୂଷଣ ସାର୍ଟିଫିକେଟ୍ ବା pollution under control certificate, PUC ଯେଉଁଟାକୁ ଆମେ କହିଥାଉ, ପିୟୁସି ସାର୍ଟିଫିକେଟ୍ ନିହାତି ଥିବା ଦରକାର। ଏବଂ ଏଥିପାଇଁ ଡକୁମେଣ୍ଟ, ଯିଏ ବି ବିକ୍ରି କରୁଛି ତାର ଆଧାର କାର୍ଡ଼ ଆଉ ଯିଏ କିଣୁଛି ତାର ମଧ୍ୟ ଆଧାର କାର୍ଡ଼ ଆଉ କିଛିଟା ସେଲ୍ଫ ଡିକ୍ଲାରେସନ୍ ସାର୍ଟିଫିକେଟ୍, ଯେଉଁଟାକି ଆମେ କହୁଛୁ ଫର୍ମ 29 ଆଣ୍ଡ ଫର୍ମ 30, ଦୁଇଟା ସାର୍ଟିଫିକେଟ୍ ଫର୍ମ ଆପଣମାନଙ୍କୁ ଜରୁରତ ହେଇଥାଏ। ଦେନ୍ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଗାଡ଼ିର ଆରସି ଟ୍ରାନ୍ସଫର ହେଇସାରିଲା ପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁଟାକି ସମସ୍ତେ ଭୁଲ କରିଥାନ୍ତି, ଅର୍ଥାତ୍ ଗାଡ଼ିର ଅନରସିପ୍ ଟ୍ରାନ୍ସଫର କରିଦେଇକି ସେମାନେ ଭାବିଥାନ୍ତି ଯେ ଗାଡ଼ିର ସମ୍ପୂର୍ଣ୍ଣ ଭାବରେ ଅନରସିପ୍ ମାନେ ମାଲିକାନା ମୁଁ ଟ୍ରାନ୍ସଫର କରିଦେଲି, କିନ୍ତୁ ନୁହେଁ। ଗାଡ଼ିର ଅନରସିପ୍ ଟ୍ରାନ୍ସଫର ପରେ ଆଉ ଗୋଟେ କାମ କରିବା ପାଇଁ ପଡ଼ିଥାଏ ଆପଣମାନଙ୍କୁ। ସେ ହେଉଛି ଗାଡ଼ିର ଅନରସିପ୍ର 14 ଦିନ ଭିତରେ ଆପଣମାନଙ୍କୁ କରିବା ପାଇଁ ପଡ଼ିଥାଏ। ସେ ହେଉଛି ଇନ୍ସୁରାନ୍ସର ଟ୍ରାନ୍ସଫର, ଅର୍ଥାତ୍ ଯେଉଁଟାକି 90% ଭେହିକିଲ୍ସ ଓନର କରିନଥାନ୍ତି, କିନ୍ତୁ ଇଏ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଏହାକୁ ଆପଣମାନେ 14 ଦିନ ଭିତରେ, ଆପଣମାନେ ଗାଡ଼ିର ଅନରସିପ୍ ଟ୍ରାନ୍ସଫର କରିବାର 14 ଦିନ ଭିତରେ ଇନ୍ସୁରାନ୍ସକୁ ଟ୍ରାନ୍ସଫର କରିବେ। ଇନ୍ସୁରାନ୍ସ ଟ୍ରାନ୍ସଫର କରିବା ପାଇଁ ହେଲେ ଆପଣମାନଙ୍କୁ ଆପଣଙ୍କର ମନେ କରନ୍ତୁ ଏସବିଆଇ ଜେନେରାଲରେ କରିଛନ୍ତି କିମ୍ବା ଆପଣମାନେ ୟୁନିଭର୍ସାଲ ସେମ୍ପାରେ କରିଛନ୍ତି କିମ୍ବା ଚୋଲାରେ କରିଛନ୍ତି, ସେ ଅଫିସକୁ ଯାଇକି ତାର ଯେଉଁ ଆରସି କପିର ଜେରକ୍ସ ଆଉ ଆଧାର କାର୍ଡ଼ ଏସବୁ ଜିନିଷ ଦରକାର ହେଇଥାଏ। ତାଙ୍କ ସହିତ କଣ୍ଟାକ୍ଟ ଯୋଗାଯୋଗ କରିକି ଆପଣମାନେ ଗାଡ଼ିର ଇନ୍ସୁରାନ୍ସର ମଧ୍ୟ ଅନରସିପ୍ ଟ୍ରାନ୍ସଫର କରିବେ। ସବୁବେଳେ ମନେ ରଖିବେ, ଇନ୍ସୁରାନ୍ସ ସେଇ ଲୋକ ପାଖରୁ କରିବେ ଯେଉଁ ଏଜେଣ୍ଟ ଆପଣମାନଙ୍କୁ ହେଲ୍ପ କରିବ। ଅର୍ଥାତ୍ ଯଦି ଆପଣମାନଙ୍କୁ ସେଥିପାଇଁ ଅନଲାଇନରେ ଇନ୍ସୁରାନ୍ସ ଗୁଡ଼ାକ ଏତେ ଇଜି ହେଇନଥାଏ, କାହିଁକିନା ଇନ୍ସୁରାନ୍ସ କମ୍ପାନୀ ଏସବୁ ଏତେଟା ସପୋର୍ଟ ମିଳିନଥାଏ। ମୁଁ ଆପଣଙ୍କୁ ଏଇଟା ପ୍ରାଇଭେଟଲି କରିବା ପାଇଁ ଚାହୁଁଛି। ତ ସେଥିପାଇଁ ଆପଣମାନେ ଇନ୍ସୁରାନ୍ସ ଏଜେଣ୍ଟ ସହିତ, ଏଜେଣ୍ଟ ପାଖରୁ କଲେ ଯେମିତିକି ଇନ୍ସୁରାନ୍ସ, ଆପଣମାନେ ଏସବୁ ବେନିଫିଟ୍ ପାଇପାରିବେ। ଦେନ୍ ଇନ୍ସୁରାନ୍ସ ଯେଉଁ ଟ୍ରାନ୍ସଫର କିଛିଟା ଫି ଅଛି, ଯେଉଁଟାକି ପେମେଣ୍ଟ କରିବା ପାଇଁ ପଡ଼ିଥାଏ। ଦେନ୍ ସେକେଣ୍ଡ କଥା ହେଉଛି ଆପଣମାନଙ୍କୁ ଏନବିସି, ଯେଉଁଟା ନୋ କ୍ଲେମ୍ ବୋନସ୍, ଯଦି ଆପଣମାନେ କୌଣସି ପ୍ରକାର କ୍ଲେମ୍ କରିନାହାନ୍ତି ପ୍ରିଭିୟସ୍ ପଲିସିରେ, ତେବେ ଆପଣମାନଙ୍କୁ ଏନବିସି ରିଟେନସନ୍ ଲେଟର, ଯେଉଁଟାକି ଇନ୍ସୁରାନ୍ସ କମ୍ପାନୀ ପାଖରୁ ଆଗୁଆ ନେବା ପାଇଁ ପଡ଼ିଥାଏ, ଯେଉଁଟାରେ ଆପଣମାନେ 50%ର ଡିସକାଉଣ୍ଟ ମଧ୍ୟ ପାଇପାରିବେ। ଯଦି ଆପଣମାନେ ଏସବୁ କାଗଜପତ୍ର କରୁନାହାନ୍ତି ଆଉ ଆପଣଙ୍କର ଗାଡ଼ିର କୌଣସି ଡ୍ୟାମେଜ୍ ହେଉଛି, ତେବେ ମଧ୍ୟ କେବଳ ଅନରସିପ୍ ଟ୍ରାନ୍ସଫର କରିକି ରଖିଦେଇଛନ୍ତି, ତେବେ ଆପଣମାନେ ଇନ୍ସୁରାନ୍ସ କ୍ଲେମ୍ କରିପାରିବେ ନାହିଁ। ଇଏ ହେଉଛି ଗୋଟେ ଆଜିର ଅପଡେଟ୍। ଯଦି ଆଉ କିଛି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ କେମିତି କରିବେ ବା ଇନ୍ସୁରାନ୍ସ କେଉଁଠି କରିବେ, କେଉଁ ଇନ୍ସୁରାନ୍ସ ଭଲ, ମୋତେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ମୋର କଣ୍ଟାକ୍ଟ ନମ୍ବର ମଧ୍ୟ ଅଛି ଡେସ୍କ୍ରିପସନ୍ ବକ୍ସରେ, ଯାଇକି ଦେଖନ୍ତୁ କଣ୍ଟାକ୍ଟ ନମ୍ବର। ଦେନ୍ ଇନ୍ସୁରାନ୍ସ ଯଦି କୌଣସି କରିବା ପାଇଁ ଚାହୁଁଛନ୍ତି ଭେହିକଲ୍ସ ଇନ୍ସୁରାନ୍ସ, ମୋତେ ମଧ୍ୟ କଣ୍ଟାକ୍ଟ କରିପାରିବେ।
ମୋର ଅଫିସ୍ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ଇଏ ହେଉଛି ଆଜିର ଗୋଟେ ଅପଡେଟ୍। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ, ଗଭର୍ଣ୍ଣମେଣ୍ଟର ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଶ୍ରୀରାମ।